ଫ୍ରେଣ୍ଡସ୍, କ'ଣ ଆପଣ ଜାଣନ୍ତି କି ଡେନମାର୍କ ଦେଶରେ ଗୋଟିଏ ଲେକ୍ ଅଛି, ଯାହା ଦୁନିଆର ମାନଚିତ୍ର ପରି ଦେଖାଯାଏ? 400 ସ୍କୋୟାର ମିଟର ବିଶିଷ୍ଟ ଘାସ ଏବଂ ପଥରରେ ପ୍ରସ୍ତୁତ ଗୋଟିଏ ଆକ୍ଚୁଆଲ ୱାର୍ଲଡ ମ୍ୟାପ୍। ଫ୍ରେଣ୍ଡସ୍, ଏହି ଲେକ୍ର ନାମ କେଲ୍ସଡ୍ରୁପ୍ ଏବଂ ଏହି ୱାର୍ଲଡ ମ୍ୟାପ୍ରେ ଆପଣ ଯେତେବେଳେ ଚାଲିକରି ବୁଲିବେ, ଏଠି ଆପଣଙ୍କୁ ଦେଖାଯିବ କି ପ୍ରତ୍ୟେକ ଦେଶର ପତାକା ଏଥିରେ ପୋତା ଯାଇଅଛି। ଏହି ପୁରା ଜିନିଷକୁ ତିଆରି କରାଯାଇଥିଲା କେବଳ ଜଣେ କୃଷକଙ୍କ ଦ୍ୱାରା। ସରେନ ପଲେନସନ୍ ନାମକ ଜଣେ ଡେନିଶ ଫାର୍ମର, ତାଙ୍କୁ ଏହି ଆଇଡ଼ିଆ ଆସିଥିଲା ଏହାକୁ ପ୍ରସ୍ତୁତ କରିବାକୁ ବର୍ଷ 1943 ମସିହାରେ ଏବଂ 25 ବର୍ଷ ଲାଗିଥିଲା ଏହାକୁ ପ୍ରସ୍ତୁତ କରିବାକୁ। ଏହି ପ୍ରୋସେସ୍ ବହୁତ ସହଜ ଥିଲା। ଯେତେବେଳେ ଲେକ୍ ଉପରେ ବରଫ ଜମୁଥିଲା, ସେ ପଥରକୁ କଣ୍ଟିନେଣ୍ଟର ଆକାର ହିସାବରେ ରଖିଦେଉଥିଲେ। ଯେବେ ଗରମ ଦିନ ଆସୁଥିଲା, ବରଫ ତରଳୁଥିଲା ଏବଂ ଏହିସବୁ ପଥର ତଳକୁ ଖସିଯାଇ ଲେକ୍ର ତଳ ଭାଗରେ ସେଟଲ ହେଇଯାଉଥିଲା। ଏହି ପ୍ରଣାଳୀକୁ ବାରମ୍ବାର ବହୁତ ବର୍ଷ କରିବା ପରେ ଏହିସବୁ ପଥର ଗୋଟିଏ ଉପରେ ଗୋଟିଏ ଏକାଠି ହେଲା। ଏହି ଆକାର ଏବଂ ଏଠାରେ ଥିବା ସୁନ୍ଦର ଜିନିଷଟି ତିଆରି ହେଲା, ଯାହାକି ୱାର୍ଲଡ ମ୍ୟାପ୍ ସହିତ ପୁରା ସମ୍ପୂର୍ଣ୍ଣ ମେଳ ଖାଇଲା। ଏହି ମ୍ୟାପ୍କୁ 1969 ମସିହାରେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ସେଥିରୁ ବହୁତ ନୂଆ ନୂଆ ଦେଶ ବନାଗଲା, ଯେମିତିକି ବର୍ଷ 2006ରେ ମଣ୍ଟେନେଗ୍ରୋ ଏବଂ 2011 ମସିହାରେ ସାଉଥ ସୁଡାନ। ଏହି ପାର୍କର ଗୋଟିଏ ଟିମ୍ ଅଛି, ଯିଏ ପ୍ରତିବର୍ଷ ଏହି ମ୍ୟାପ୍କୁ ଅପଡେଟ୍ କରନ୍ତି ଯେତେବେଳେ ନୂଆ ଦେଶର ଗଠନ ହୁଏ।